ଘାଟିଟା ଆଜ୍ଞା ବେଶୀ ଅସୁବିଧା ହେଇଯାଉଛି। ଆମେ ତ ସବୁବେଳେ ପାସେଞ୍ଜର ନିଆ ଆଣା କରୁଛୁ। ଆଉ ତ ମାସେ ପାଖାପାଖି ହେଇଗଲାଣି, ପ୍ରାୟ ଗୋଟେ 3-4 ଥର ଘଟଣା ହେଲା।
ସେ ଟର୍ଣ୍ଣିଂ ଦ୍ୱାରା ଲୋକଙ୍କର ଆକ୍ସିଡେଣ୍ଟ ବହୁତ ହେଉଛି।
କ'ଣ ହେଇଥିଲେ ଭଲ ହେଇଥାନ୍ତା?
ଟିକେ କଟିଂ ହେଇକି ଚଉଡ଼ାଟା ଟିକେ ହେଲେ କି ଟିକେ ଭଲ ହେଇଥାନ୍ତା।
ଏପଟେ ପଥର ଯାକ କାଢ଼ିକିରି ପୁରା ଲେବଲ କଲେ କେବେ କିଛି ଅସୁବିଧା ହେଇପାରିବନି।
ଦୁର୍ଘଟଣାର ବ୍ଲାକ୍ ସ୍ପଟ୍ ପାଲଟିଛି ଗଜପତି ଜିଲ୍ଲା ମୋହନା କେନ୍ଦୁଘାଟି। ଗତ ଏକ ମାସ ମଧ୍ୟରେ ଏକାଧିକ ଯାତ୍ରୀବାହୀ ବସ୍ଙ୍କ ସମେତ ଟ୍ରକ୍, ଚାରିଚକିଆ ଗାଡ଼ି ଓ ବାଇକ୍ ଦୁର୍ଘଟଣା ଘଟି ଅନେକ ମୃତାହତ ହୋଇଛନ୍ତି। ବିଶେଷକରି ପ୍ରତିବର୍ଷ ନଭେମ୍ବର, ଡିସେମ୍ବର ଓ ଜାନୁଆରୀ ମାସରେ ଏହି ଘାଟିରେ ଅଧିକ ଦୁର୍ଘଟଣା ହେଇଥିବା ନଜିର ରହିଛି। ଗତ ଅକ୍ଟୋବର ମାସ 21 ତାରିଖ ମଧ୍ୟରାତ୍ରିରେ ଏହି ଘାଟିରେ ଦୁଇଟି ଯାତ୍ରୀବାହୀ ବସ୍ ଓ ଏକ ମିନି ଟ୍ରକ୍ ମଧ୍ୟରେ ଧକ୍କା ହୋଇ ସିରିଜ୍ ଦୁର୍ଘଟଣା ହୋଇଥିଲା।
ରାଉତ ନାୟକ।
ଆଚ୍ଛା, କ'ଣ କହିବେ, ଏ ଯୋଉ ଗାଡ଼ି ଚଲାଉଛନ୍ତି ଆପଣ ପ୍ରତିଦିନ ମୋହନା ପଟେ ଯାଉଛନ୍ତି, ଘାଟିଟା କ'ଣ ଅସୁବିଧା ହେଉଛି?
ଘାଟିଟା ଆଜ୍ଞା ବେଶୀ ଅସୁବିଧା ହେଇଯାଉଛି। ଆମେ ତ ସବୁବେଳେ ପାସେଞ୍ଜର ନିଆ ଆଣା କରୁଛୁ। ଆଉ ତ ମାସେ ପାଖାପାଖି ହେଇଗଲାଣି, ପ୍ରାୟ ଗୋଟେ 3-4 ଥର ଘଟଣା ହେଲା, ବହୁତ ଲୋକ ମରିଗଲେଣି। ଆଉ କ'ଣ କରିବା, ରାସ୍ତାଟା ଟିକେ ଯଦି ଏପଟ କାଟିକି ଯଦି ସିଧା କରିଥାନ୍ତେ ବୋଲେ ଭଲ ହେଇଥାନ୍ତା, ଆମ ପାଇଁ, ସମସ୍ତଙ୍କ ପାଇଁ ଭଲ ହେଇଥାନ୍ତା।
ଭୁବନେଶ୍ୱରରୁ କୋରାପୁଟ ଯାଉଥିବା ଶ୍ରୀଜଗନ୍ନାଥ ଏକ୍ସପ୍ରେସଟି କେନ୍ଦୁଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇ ଘାଟିରେ ଫସିଥିବା ବେଳେ ପଛପଟୁ ମା କଳେଶ୍ୱର ଯାତ୍ରୀବାହୀ ବସ୍ ଧକ୍କା ଦେବା ସହ ଆଗରେ ଥିବା ଏକ ମିନି ଟ୍ରକ୍କୁ ମଧ୍ୟ ଧକ୍କା ଦେଇ କିଛି ଦୂର ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ତିନୋଟି ଗାଡ଼ିରେ 50ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ।
ଆପଣଙ୍କ ନାଁ କ'ଣ?
ମୋ ନାଁ ବିଜୟ କୁମାର ଘଡ଼େଇ।
ଆଚ୍ଛା, ଏ ଯୋଉ ଘାଟିଟା ଅଛି, କ'ଣ ଅସୁବିଧା ହେଉଛି ଲୋକଙ୍କୁ, କ'ଣ ଭୟ?
ଘାଟା ତ ବହୁତ ଆକ୍ସିଡେଣ୍ଟର ସମ୍ଭାବନା ରହୁଛି। ଆଉ ଟିକେ ପ୍ରଶାସନ ଦୃଷ୍ଟି ଦେଇଥାନ୍ତା, ତାହେଲେ ବି ଟିକେ ଟର୍ଣ୍ଣିଂ ଫର୍ଣ୍ଣିଂ କଟାକଟି ଟିକେ କରିଥିଲେ ଟିକେ ଭଲ ହେଇଥାନ୍ତା ଲୋକଙ୍କ ଦୃଷ୍ଟିରେ।
ଏ ଘାଟିରେ କେତେ ଥର ଆକ୍ସିଡେଣ୍ଟ ହେଲାଣି ମାସ ଭିତରେ?
ମାସେ ଭିତରେ ଦୁଇଥର ତିନିଥର ଆକ୍ସିଡେଣ୍ଟ ହେଉଛି। ଲୋକମାନଙ୍କର ତ ଅସୁବିଧା ରହୁଛି। ଯେଉଁ ଟର୍ଣ୍ଣିଂଟା, ସର୍ଟ ଟର୍ଣ୍ଣିଂଟା ରହୁଛି, ସେ ଟର୍ଣ୍ଣିଂ ଦ୍ୱାରା ଲୋକଙ୍କର ଆକ୍ସିଡେଣ୍ଟ ବହୁତ ହେଉଛି।
କ'ଣ ହେଇଥିଲେ ଭଲ ହେଇଥାନ୍ତା?
ଟିକେ କଟିଂ ହେଇକି ଚଉଡ଼ାଟା ଟିକେ ହେଲେ କି ଟିକେ ଭଲ ହେଇଥାନ୍ତା।
ସେହିପରି ଗତ ନଭେମ୍ବର 17ରେ ଏକ ଟ୍ରାଭେଲର ଗାଡ଼ି ଓଲଟି ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ 11 ଜଣ ଯାତ୍ରୀ ଆହତ ହୋଇଥିଲେ। ପ୍ରତିବର୍ଷ ଏହି ଘାଟିରେ ଏକାଧିକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଉଥିବା ନଜିର ରହିଛି। ଘାଟିର ନିର୍ମାଣରେ ତ୍ରୁଟି ଯୋଗୁଁ ଏଭଳି ବାରମ୍ବାର ଦୁର୍ଘଟଣା ହେଉଥିବା ବେଳେ ଶୀତଦିନେ ଘନ କୁହୁଡ଼ି ମଧ୍ୟ ଦୁର୍ଘଟଣାର ଅନ୍ୟ ଏକ କାରଣ ବୋଲି ସ୍ଥାନୀୟ ଲୋକେ ଓ ଯାତ୍ରୀମାନେ କହିଛନ୍ତି।
ଏ ଘାଟିଟା ରହିଛି, କ'ଣ ଡେଞ୍ଜର ରହିଛି, କ'ଣ?
ଡେଞ୍ଜର ହେଉଛି ଏଇଠି ଟର୍ଣ୍ଣିଂଟା। ଏପଟେ ଢେପ କରିଦେଇଛେ, ସେପଟେ ଖାଲ ଅଛି। ଗାଡ଼ି ଟର୍ନ କାଟିଲେ ରାଇଟ୍ ସାଇଡ୍ ବାଡ଼େଇ ହେଉଛି, ବାଡ଼େଇ ଫିଙ୍ଗାଡ଼ି ହେଇକି ରାଇଟ୍ ସାଇଡ୍ ପଡ଼ୁଛି ଗାଡ଼ି।
ଆଚ୍ଛା, କ'ଣ ହେଇଥିଲେ ସମାଧାନ ହେଇଥିଲେ ଭଲ ହେଇଥାନ୍ତା?
ଏପଟେ ପଥର ଯାକ କାଢ଼ିକିରି ପୁରା ଲେବଲ କଲେ କେବେ କିଛି ଅସୁବିଧା ହେଇପାରିବନି।
ଏମିତି ଅସୁବିଧା ସବୁଦିନ ଘଟୁଛି ନା କ'ଣ?
ଏଇଟା ଲେବଲ କରିବାକୁ ପଡ଼ିବ, ହେଠି ନଗେଇ କାଢ଼ିବାକୁ ପଡ଼ିବ। କାଢ଼ିକିରି ଏଇଟା ଘାଟିଟା ପଥରଟା କାଟିଲେ କ୍ଲିୟର ହେଇଯିବ, ଅସୁବିଧା ହେବନି।
ବାରମ୍ବାର ଦୁର୍ଘଟଣା ହେଉଥିବା ସତ୍ତ୍ୱେ ଏହି ଘାଟି ପ୍ରତି ବିଭାଗୀୟ ଅଧିକାରୀ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହେଉଛି। ତୁରନ୍ତ ଏହି ଘାଟିକୁ ଓସାରିଆ କରିବାକୁ ବସ୍, ଟ୍ରକ୍ ଡ୍ରାଇଭର ସମେତ ବାଇକ୍ ଆରୋହୀ ଦାବି କରିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।